ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ବିରୁଦ୍ଧରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପିପିଲି ନୂଆ ଶାସନ ଗ୍ରାମର ଜୟନ୍ତୀ ପ୍ରଧାନ। ତାଙ୍କ ପୁଅକୁ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମାଡ଼ ମରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବିଧାୟକ ନିଜ ଗାଡ଼ି ଯାଉଥିବା ସମୟରେ ମୋର ପୁଅକୁ ମାଡ଼ ମରାଯାଇଥିବା ଅଭିଯୋଗ କରିବା ସହିତ ବିଜେପିରେ ମିଶିବା ପାଇଁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ କରିବା ସହିତ ତାଙ୍କ ପୁଅ ଓ ତାଙ୍କ ପରିବାର ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସ ମାମଲା ରୁଜୁ ନ କରି ଚୁପ୍ ବସିଥିବା ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ଜୟନ୍ତୀ। ଅନ୍ୟପଟେ ଏନେଇ ପୋଲିସ ଓ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ପୁଅ ଯାଇକି ଆସୁଥିଲା, ରୋଷେଇ କରିକି ଖାଉଥିଲେ। 4ଟା 4:30 ବେଳେ ପୁଅ ବାଇପାସ୍ ଆଡ଼େ ଆସୁଥିଲା। ରିଙ୍କୁ ପଟ୍ଟନାୟକ ବାଇପାସ୍ ଆଡ଼ୁ ଯାଉଥିଲା କୁଆଡ଼େ ଭୋଜି ଖାଇବାକୁ। ପୁଅ ଫୋନରେ ତା ମାଉସୀ ପୁଅ ଭାଇକି କ'ଣ ମଦ ସକାଶେ ସେ କ'ଣ କୁହାକୁହି ହେଇକି ବକା ଗାଳି ହେଇ ହେଇକା, ରାଜା ବସିଥିଲା ଗାଡ଼ି ପଛରେ, ଆଉ ଜଣେ ପିଲା ଗାଡ଼ି ଚଲାଉଥିଲା। ସିଏ ଆସୁଥିଲେ, ତାଙ୍କୁ ଏମିତି ବକାବକି ହେଇକି ଆସିକିରି ଠିଆ ହେଲେ ବାଇପାସ୍ଟି ଯେଉଁ ଦୋକାନ ଅଛି, ସେ ଦୋକାନରେ ଠିଆ ହେଇକି ତା ସାଙ୍ଗ ଗଲା କ'ଣ ସେ ଦୋକାନକୁ କିଣିବାକୁ, ଇଏ ଠିଆ ହେଇଥିଲା। ସିଏ ଯାଇକି ରିଙ୍କୁ ପଟ୍ଟନାୟକ କେତେ ବାଟରୁ ଗାଡ଼ି ନଉଟେଇକି ଘିତିକି ଆଇଲା। ଆସିକିରି ପଚାରିଲା, ଇଏ କାହା ପୁଅ? ସେଥିରୁ ସେ ଯେଉଁ ଧୋବା ଟୋକାଟା ସିଏ କହିଲା, ମନୁ କିଏ? ସେଇ କହିଲା, ଇଏ ଗୋଟେ ଅଖିନ ପୁଅ, ଗୋଟେ କାଳୁ ମହାପାତ୍ର ପୁତୁରା। ସେଥିରୁ ମୋ ପୁଅକୁ ସେଥିରୁ ବାଡ଼େଇଲେ, ଆଉ ବାଡ଼େଇକିରି ତଳେ ପକେଇଦେଲେ, ଗୋଇଠା ମାଇଲେ, ଜାବଡ଼ା ମାଇଲେ। ସେଥିରୁ ରିଙ୍କୁ ପଟ୍ଟନାୟକ ଗୋଇଠା ମାଇଲା। ସେଥିରୁ ରିଙ୍କୁ ପଟ୍ଟନାୟକ କହୁଛି, ସଂସ୍କାର ଶିଖ, ଆଉ ଯଦି ସଂସ୍କାର ନ ଶିଖିବୁ ତାହେଲେ ତୋତେ ଜୀବନରୁ ମାରିକିରି କୁଆଡ଼େ ଗପେଇ ଦେବୁ, ଆଉ ସିଏ ଦଳ ଛାଡ଼ିକିରି ଆମ ଦଳରେ ମିଶିଯା ଯଦି ଭଲ ଦଶା ତୋତେ ଅଛି, ନହେଲେ ତୋ ବଂଶ ପଦା କରିଦେବୁ। ଆମେ କାଲି ଥାନାରେ ଅଭିଯୋଗ କଲୁ, ରାତି 6ଟା 6:30 ହେବ। ସିଏ ଥାନାରେ ବାଲା କିଛି କହୁନାହାନ୍ତି। ଆଜି ଆସିକି ଏତେବେଳ ହେଲି। ପୁଅ ପୁରୀରେ ସେ ଯେଉଁ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲା, ତା ସେଇଠି ତା ଡାକ୍ତର ସିଏ ଅଛନ୍ତି ପୁରୀରେ, ତାଙ୍କ କ୍ୱାର୍ଟର ଠିକି ଯାଇଛି। ପୁଅ ଚାଲିପାରୁନି, ପୁଅ ଗୋଡ଼ କ'ଣ ମୋଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ତା ଡାହାଣ ଗୋଡ଼। ତାଙ୍କର ଆମ ଉପରେ ଭାରି ରାଗ। ଆମେ ଗୋଟେ ଘର ଜନତା ଦଳରେ ଅଛୁ ବୋଲି, ତାପରେ ତାଙ୍କର ଆମ ଉପରେ ଗୋଟେ ରାଗ ସଦାବେଳେ। ଆଉ ଆମକୁ ସମସ୍ତେ ଗୋଡ଼ କୁଦିକିରି ଆମ ସାଥିରେ କଳି କରୁଛନ୍ତି। ଆଉ ଆମେ ନ୍ୟାୟ ଚାହୁଁ, ମୋ ପୁଅକୁ ନ୍ୟାୟ ଦେବେ। ନିର୍ଦ୍ଦୋଷୀକି କାହିଁକି ଦଣ୍ଡ ଦେଉଛନ୍ତି? ଆମେ କ'ଣ, ତେମେ ଯଦି ରିଙ୍କୁ ପଟ୍ଟନାୟକ ଯଦି ରୋଡ଼ରେ ଯାଉଥିବ, ଆମେ କ'ଣ ଆମ ପୁଅ ଗିରସ୍ତ କ'ଣ ସିଏ ରୋଡ଼ରେ ଯିବେନି ନା? ସିଏ ଗାଡ଼ିରେ ରିଙ୍କୁ ପଟ୍ଟନାୟକ ଅଛି ବୋଲି ଆମ ପୁଅ ସ୍ୱାମୀ ଜାଣିଥିବେ ନା କ'ଣ? ଆଉ ରିଙ୍କୁ ପଟ୍ଟନାୟକ କହୁଛି, ମୁଁ ଯାଉଛି, ତୁ କାହିଁ ବକି ବକି ଆଉଥିଲୁ? ଆଉ ତାକୁ ମିଛରେ ଧମକ ଦେଉଛି, କହୁଛି ତୁ ମୋତେ ବକୁଥିଲୁ। ତା ଲୋକମାନେ କହୁଛନ୍ତି ତୁ ଆମକୁ ରିଙ୍କୁ ପଟ୍ଟନାୟକ ବକୁଥିଲୁ। ମୋ ପୁଅ ରିଙ୍କୁ ପଟ୍ଟନାୟକକୁ ବକିନି କି ରିଙ୍କୁ ପଟ୍ଟନାୟକ ସେ ଗାଡ଼ିରେ ଅଛି ବୋଲି ମୋ ପୁଅ ଜାଣିନି।
ମୁଁ କାଲି ଆସୁଥିଲି ଆମ ଗାଁ ଭିତରୁ, ଆମେ ରୋଷେଇ କରୁଥିଲୁ, ରୋଷେଇ ସାରିକି ଆସୁଥିଲି ଗାଁ ଭିତରୁ, ଏମଏଲଏ ଆଡ଼ୁ ଯାଉଥିଲେ, ତାଙ୍କୁ ପାସ୍ କରି ଆମେ ଜଷ୍ଟ ଆମେ ଆମର ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସଦା ହେଇକି ଆସୁଥିଲୁ। ଏହା ନୁହେଁ ଯେ ମୁଁ ଏମଏଲଏକୁ ବକୁଥିଲି। ମୁଁ ଆସିକି ସେଠି ଠିଆ ହେଇଛି, ଜଷ୍ଟ ଗୋଟେ 100 ମିଟର 50 ମିଟର ଆସିକି ଠିଆ ହେଇଛି, ଗୋଟେ ଦୋକାନଟା ଅଛି, ସେ ଦୋକାନଟି ଠିଆ ହେଇଛି। ସାଡ଼ୁ ଏମଏଲଏଙ୍କ ସହ 4 5 ଜଣ ମିଶିକି ଆସିକି ମୁଁ ଠିଆ ଅବସ୍ଥାରେ, ଗାଡ଼ି ଉପରେ ଥିଲା ଅବସ୍ଥାରେ ମୋତେ ଅତିରିକ୍ତ ଆକ୍ରମଣ, ଯେଉଁଟାକି ମୁଁ ଗାଡ଼ି ସହ ପଡ଼ିଗଲି। ମୋ ଗୋଡ଼ ଫ୍ରାକ୍ଚର। ମୋତେ ସେଇ ସହ ବି ମୋତେ ଆକ୍ରମଣ କଲେ ଯେ ମୁଁ କ'ଣଟା ହେଇଛି ବି ବୁଝିବାକୁ ଚାହୁଁଛି, ସେ ବି ମୋତେ କହୁନାହାନ୍ତି। କ'ଣ କିଲୁ ବକିଲୁ କାହିଁକି, ବକି ଦେଇ କ'ଣ ପଳଉଛୁ ତୁ? କ'ଣ ଗୋଟେ କ'ଣ ବିଜୁ, ତୋ ବାପା ଗୋଟେ କ'ଣ ବିଜେଡ଼ିର ଗୁଣ୍ଡା ନା ତୁ ଗୋଟେ ଗୁଣ୍ଡା କାହିଁକି? ସେ ଗୁଣ୍ଡା ରାଜନୀତି ଆଉ ଚଳିବ ନାହିଁ। ଆଉ ଯାଇକି ଏଠି ଆଉ ତୁ ଯଦି ଇଏ ସଂସ୍କାର ଯଦି ଶିଖିବାର ଅଛି, ତୁ ଆସ ମୋ ପାଖକୁ ସଂସ୍କାର ଶିଖିବୁ। ମୋ ପ୍ରତି ବହୁତ ବିପଦ ଅଛି। ଆଉ ପୋଲିସ ବାଲାଙ୍କୁ ଏମିତି ବହୁତ ଥର ବି କେସ୍ ଆମେ ଦେଇଛୁ, ଆମ ଘରକୁ ବି ଯାଇଛି, ଆକ୍ସନ୍ ଏପର୍ଯ୍ୟନ୍ତ ବି କିଛି ନେଉନାହାନ୍ତି। ମୁଁ କ'ଣ କରିପାରିବି? ଆର କିଛି ନ୍ୟାୟ ମିଳିବା ପାଇଁ ମୁଁ ପ୍ରଶାସନକୁ ହାତ ଯୋଡ଼ିକି ମାଗୁଛି, ମୋତେ କିଛି ନ୍ୟାୟ ମିଳୁ। ନହେଲେ ମୋ ପ୍ରତି, ମୋ ଫ୍ୟାମିଲି ପ୍ରତି ବହୁତ ବିପଦ ଅଛି ଆଗକୁ।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.